ମୋତେ ଯେମିତି ବି ହେଲେ ସାଇ ସାର୍ଙ୍କୁ କ୍ଷମା ମାଗିବାକୁ ହବ। ସାର୍।
ଏଇ ଏଇ ଏଇ, ତମେ ସାଇଙ୍କୁ ଦେଖା କରିବାକୁ ଯାଇପାରିବନି। ମୁଁ ତମକୁ ଏବେ ଯିବାକୁ ଦେବିନି, କାହିଁକି ନା ସେ ବହୁତ ରାଗିକି ଅଛନ୍ତି।
ଏସବୁ କ'ଣ ହଉଛି ଶ୍ରଦ୍ଧା? ତମ ପାଖରେ ବୁଦ୍ଧି ବିବେକ ବୋଲି କିଛି ଅଛି ନା ନାହିଁ? ଏସବୁ କ'ଣ କରୁଛ ନିଜେ ଜାଣିପାରୁଛ ନା ନାହିଁ? ଏସବୁ ତମେ କ'ଣ ପାଇଁ କରୁଛ ଶ୍ରଦ୍ଧା, କୁହ। ମୋ କ୍ୱେଶ୍ଚନର ଆନ୍ସର ଦିଅ, ଟେଲ୍ ମି।
ସାଇ, ତମେ ଶ୍ରଦ୍ଧା ପଛରେ ଯିବା କିଛି ବି ଦରକାର ନାହିଁ। ସେ ଶ୍ରଦ୍ଧା ପାଇଁ ତମେ ଗେଷ୍ଟମାନଙ୍କ ସାମ୍ନାରେ ଲଜ୍ଜିତ ହେଇସାରିଛ। ତମେ ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କର, ମୁଁ ଆଉ ପଦ୍ମା ଯାଇକି ଦେଖୁଛୁ ଶ୍ରଦ୍ଧା କୁଆଡ଼େ ଗଲା।
ରିତିକା, ରାସ୍ତାରେ ଶ୍ରଦ୍ଧା ଏକା ଯିବା ତାଙ୍କ ପାଇଁ ସେଫ୍ ନୁହଁ।
ମୁଁ ଜାଣିଛି ସାଇ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୁଁ ଗାଡ଼ି ଠିକ୍ କରିକି ଶ୍ରଦ୍ଧାକୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରୁଛି। Don't worry.
Sorry ladies and gentleman, ଏବେ କିଛି ସମୟ ପାଇଁ ଯାହା ବି ଘଟିଲା ମୁଁ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ଆପଣମାନେ ଏବେ ପାର୍ଟି ଏନ୍ଜୟ କରନ୍ତୁ।
ପଦ୍ମା, ତମେ ଭିତରକୁ ଯାଇ ପାର୍ଟି କଣ୍ଟିନ୍ୟୁ କର। ମୁଁ ଡ୍ରାଇଭର ସହିତ କଥା ହେଇକି ଶ୍ରଦ୍ଧାକୁ ଘରକୁ ଯିବାର ବ୍ୟବସ୍ଥା କରୁଛି। ବୋଧେ ଶ୍ରଦ୍ଧା ଏକା ଏକା ବାହାରକୁ ପଳେଇଛି। ଭଲ ହେଇଛି, ସେ ଯେଉଁ ଅସୁବିଧାରେ ପଡ଼ିଲେ ବି ମୋର କିଛି ଚିନ୍ତା ନାହିଁ। ମୁଁ ତ ଚାହୁଁଛି ସିଏ ଏଠୁ ସବୁଦିନ ପାଇଁ ଚାଲିଯାଉ। ସରି ସାଇ।
ସାଇ ସାର୍ ମୋତେ ଏମିତି କାହିଁକି ଗାଳି ଦେଲେ? କ'ଣ ପାଇଁ? ମୁଁ କ'ଣ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ଡାକିଲି ବୋଲି? ସାଇ ସାର୍ଙ୍କୁ ଡ୍ୟାନ୍ସ ଆସେନି, ସେଇଥିପାଇଁ ସେ ମୋ ଉପରେ ଏମିତି ଚିଲେଇଲେ।
ଶ୍ରଦ୍ଧା, ତମେ ଏଠି କ'ଣ କରୁଛ?
ରିତିକା, ସାଇ ସାର୍ ଏମିତି ମୋତେ କ'ଣ ପାଇଁ କହିଲେ? ମୁଁ କ'ଣ ଭୁଲ କରିଛି? ମୁଁ କିଛି ଭୁଲ କରିଛି କି? ତମେ କୁହ। ନାଇଁ, ତମେ କୁହ।
ହଁ, ତମେ ବହୁତ ବଡ଼ ଭୁଲ କରିଛ ଶ୍ରଦ୍ଧା। ତମେ ସାଇଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେଇଛ। ଆଚ୍ଛା, ତମେ ପାର୍ଟିରେ ସାଇଙ୍କ ସହିତ କାହିଁକି ଏମିତି ବିହେଭ୍ କଲ? ତମ ପାଇଁ ଗେଷ୍ଟମାନଙ୍କ ସାମ୍ନାରେ ସାଇଙ୍କ ମୁଣ୍ଡ ତଳକୁ ହେଇଯାଇଛି।
ଓହୋ, ମୁଁ ତାହେଲେ ଭୁଲ କରିଦେଇଛି। ତାହେଲେ ମୋତେ ତ ଏବେ ତାଙ୍କୁ ସରି କହିବାକୁ ପଡ଼ିବ।
ଆରେ ଆରେ, ତମେ କୁଆଡ଼େ ଯାଉଛ? ତମେ ଫୁଲ୍ ନିଶାରେ ଅଛ, ତମେ ବି କୁଆଡ଼େ ଯାଇପାରିବନି। ତମେ ଭିତରକୁ ଯାଇ ଯଦି ପୁଣି କିଛି ଓଲଟପାଲଟ କରିଦିଅ, ତାହେଲେ ସାଇ ତମ ଉପରେ ବହୁତ ରାଗିଯିବେ। ସେ ତମକୁ ବିଲକୁଲ ବି କ୍ଷମା କରିବେନି। ମୋ କଥା ମାନ, ଆଗ ତମ ନିଶା ଛାଡ଼ୁ, କାଲି ସକାଳେ ତମେ ସାଇଙ୍କୁ ଦେଖା କରି ସରି କହିଦେବ। ଏବେ ଚୁପଚାପ ଘରକୁ ଚାଲିଯାଅ।
ନାଇଁ, ମୁଁ ଯିବିନି।
ଯିବନି ମାନେ? ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭୁଲ କରିଛି, ସେଇଥିପାଇଁ ମୁଁ ସାଇ ସାର୍ଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ବାସ୍। ମୁଁ ଆଉ କିଛି ଚାହୁଁନି। ମୋତେ ଯେମିତି ବି ହେଲେ ସାଇ ସାର୍ଙ୍କୁ କ୍ଷମା ମାଗିବାକୁ ହବ। ସାର୍।
ଏଇ ଏଇ ଏଇ, ତମେ ସାଇଙ୍କୁ ଦେଖା କରିବାକୁ ଯାଇପାରିବନି। ମୁଁ ତମକୁ ଏବେ ଯିବାକୁ ଦେବିନି, କାହିଁକି ନା ସେ ବହୁତ ରାଗିକି ଅଛନ୍ତି। ତମେ ଯଦି ସତରେ ସାଇଙ୍କ ଭଲ ଚାହୁଁଛ, ତାହେଲେ ଭିତରକୁ ନ ଯାଇ ତମେ ଘରକୁ ଯାଅ।
ସିକ୍ୟୁରିଟି, ସିକ୍ୟୁରିଟି, ତମେ ଶ୍ରଦ୍ଧାକୁ ଭିତରକୁ ଆଲାଉ କରିବନି।
ମୁଁ ସିନା ଭିତରକୁ ଯାଇପାରିବିନି, ହେଲେ ସାଇ ସାର୍ଙ୍କୁ କ୍ଷମା ନ ମାଗିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ରୀତିକା ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ସେ ଶ୍ରଦ୍ଧାକୁ ଭଲରେ ଛାଡ଼ିଲେ? ନାଇଁ ନାଇଁ ନାଇଁ, ଶ୍ରଦ୍ଧା କୁଆଡ଼େ ଗଲେ ତାଙ୍କ ବିଷୟରେ ମୋତେ ଜାଣିବାକୁ ପଡ଼ିବ।
ତମେ ଶ୍ରଦ୍ଧା ପାଇଁ ଚିନ୍ତା କରନି ସାଇ, ରୀତିକା ଯାଇଛି, ସେ ଶ୍ରଦ୍ଧାକୁ ନିଶ୍ଚୟ ଘରେ ଛାଡ଼ି ଦେଇଥିବ।
ରୀତିକା, ତମେ ଶ୍ରଦ୍ଧାକୁ କାରରେ ବସିକି ଛାଡ଼ିଦେଲ ତ?
ହଁ ସାଇ, ଫର୍ଷ୍ଟ ସେ ଯିବାକୁ ମନା କରୁଥିଲା, କିନ୍ତୁ ମୁଁ ତାକୁ ବୁଝେଇକି ଛାଡ଼ି ଦେଇଛି।
ସାଇ, ମୁଁ କିଛି ବୁଝିପାରୁନି, ଶ୍ରଦ୍ଧା ହଠାତ୍ ଏମିତି କାହିଁକି ବ୍ୟବହାର କଲା, ପୁଣି ଏତେ ଲୋକଙ୍କ ସାମ୍ନାରେ। ମୁଁ ତ ଭାବିଥିଲି ସେ ବହୁତ ସଂସ୍କାରୀ ଝିଅଟେ ବୋଲି, ମୁଁ ଏସବୁ ତାଠୁ କିଛି ଆଶା ବି କରିନଥିଲି।
କଥା କ'ଣ କି ବଡ଼ ମା, ଏତେ ବଡ଼ ପାର୍ଟି ସେ ତା ଲାଇଫ୍ରେ କେବେ ଆଟେଣ୍ଡ କରିନଥିବ। ଏତେ ବଡ଼ ସୁଯୋଗ ପାଇଛି ଯେହେତୁ, ସେଥିପାଇଁ ସେ ମଦ ପିଇ ଏନ୍ଜୟ କରିବାକୁ ଚେଷ୍ଟା କରିଛି।
କିନ୍ତୁ ମୁଁ ଯେତିକି ଦେଖିଥିଲି, ଶ୍ରଦ୍ଧା ଜୁସ୍ ପିଉଥିଲା।
ମା, ତମେ କ'ଣ ଶ୍ରଦ୍ଧା ଉପରେ ସବୁବେଳେ ନଜର ରଖିଥିଲ କି? ସେ କେତେବେଳେ ଲୁଚିକି ପିଇ ଦେଇଥିବ।
Mister Sai, please come.
Ritika, କ'ଣ ହେଇଛି? ତୁ ଟେନସନ୍ରେ ଥିଲା ଭଳିଆ ଜଣାପଡ଼ୁଛୁ। ତୁ କ'ଣ ସତରେ ଶ୍ରଦ୍ଧାକୁ ଘରକୁ ପଠେଇ ଦେଇଛୁ?
ନା, ସେ ସାଇଙ୍କୁ କ୍ଷମା ମାଗିବ ବୋଲି ବାହାରେ ଗାର୍ଡେନରେ ୱେଟ୍ କରୁଛି। ମୁଁ ଅବଶ୍ୟ ସିକ୍ୟୁରିଟି ଗାର୍ଡ଼କୁ କହିଛି ତାକୁ ଭିତରକୁ ଛାଡ଼ିବନି ବୋଲି, ହେଲେ ସାଇ ଯଦି ବାହାରକୁ ଯାଆନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ତାମାନେ ଆମେ ଏବେ ସାଇଙ୍କୁ ବାହାରକୁ ଯିବାକୁ ଦେବାନି।
ଆଇଡ଼ିଆ, ଆମେ ଶ୍ରଦ୍ଧାକୁ ଯେମିତି ଏ ପାର୍ଟିରୁ ବାହାର କରିଦେଲେ, ଠିକ୍ ସେମିତି ସାଇକୁ ଏ ପାର୍ଟିରେ ଫସେଇକି ରଖିବା।
ଶ୍ରଦ୍ଧା କୌଣସି କାମକୁ ଅଟକାଇବା ପାଇଁ ଦେଇନାହାନ୍ତି, ଏମିତିକି ସବୁ ସମସ୍ୟାର ସମାଧାନ ଖୋଜିବା ପାଇଁ ସେ ଚେଷ୍ଟା କରିଛନ୍ତି। ସିଏ ହିଁ ମୋତେ ସାହସ ଦେଇଛନ୍ତି, ସେ ହିଁ ମୋ ମେଣ୍ଟାଲ ଷ୍ଟ୍ରେନ୍ଥକୁ ବଢ଼େଇଛନ୍ତି। Thank you ଶ୍ରଦ୍ଧା, ତମେ ମୋ ଟିମ୍ରେ ଥିବାରୁ ରିଏଲି ମୁଁ ନିଜକୁ ବହୁତ ଲକି ମନେ କରୁଛି।